Good morning everyone. ତ ଆଜି ହେଉଛି ଏପ୍ରିଲ 20, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ସରକାରୀ ଚାକିରିଆଙ୍କ ପାଇଁ ନୂଆ ନିୟମ। ଗୋଟାଏ ସ୍ଥାନରେ 3 ବର୍ଷରୁ ଅଧିକ ରହିପାରିବେନି ସରକାରୀ ଚାକିରି। ସରକାରୀ କର୍ମଚାରୀଙ୍କ ନିୟମିତ ବ୍ୟବଧାନରେ ହେବ ବଦଳ। ବଦଳ ପ୍ରକ୍ରିୟା ସ୍ୱଚ୍ଛତା ଓ ନ୍ୟାୟ ବଜାୟ ରଖିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ନିୟମ ଅନୁଯାୟୀ ପ୍ରତିବର୍ଷ 15 ଏପ୍ରିଲରୁ 15 ଜୁନ ମଧ୍ୟରେ ଅଦଳ ବଦଳ କରିବାକୁ କୁହାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗରେ ବଦଳିଛି ନୀତି ନିୟମ ରହିଛି। ବାକି ବିଭାଗ ବଦଳ ନୀତି ନିୟମ ପ୍ରସ୍ତୁତ କରିବା ସହ ନିୟମିତ ବ୍ୟବଧାନ ସହ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ କୌଣସି କର୍ମଚାରୀଙ୍କୁ ନ ରଖି ବଦଳିବାକୁ କୁହାଯାଇଛି। ସେହିପରି ଗୋଟିଏ ଜିଲ୍ଲାର 6 ବର୍ଷରୁ ଅଧିକ ସମୟ ନ ରଖି ବଦଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ସହରରେ ମିଳୁଛି 60,000 ଟଙ୍କାରେ 24 କ୍ୟାରେଟ ସୁନା, ଜିଏସଟି ସାଙ୍ଗକୁ ମେକିଂ ଚାର୍ଜ ଫ୍ରି। ସୁନା ଏକ ମୂଲ୍ୟବାନ ଧାତୁ, କିନ୍ତୁ ସୁନାର ମୂଲ୍ୟ ସବୁ ଦେଶରେ ସମାନ। ଏହାର ମୂଲ୍ୟ ଆମଦାନୀ ଶୁଳ୍କ, ଟିକସ, ଶ୍ରମ ଖର୍ଚ୍ଚ, ମୁଦ୍ରାର ମୂଲ୍ୟ ଓ ସ୍ଥାନୀୟ ବଜାର ନୀତି ଉପରେ ନିର୍ଭର କରେ। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ 30 ଏପ୍ରିଲରେ ପାଳନ କରାଯିବ। ଲୋକମାନେ ଏହି ଦିନ ସୁନା କିଣିବାକୁ ବହୁ ଶୁଭ ବୋଲି ଭାବନ୍ତି। କିନ୍ତୁ ଅନେକ ଦିନ ଧରି ସୁନାର ମୂଲ୍ୟ ଆକାଶ ଛୁଆଁ ହେଉଛି। ଗତ 11 ମାସ ଧରି ଗୋଲ୍ଡ ରେଟ୍ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ଗତ ବର୍ଷ ବିଷୟରେ ଆଲୋଚନା କରିବା, ତେବେ ଅକ୍ଷୟ ତୃତୀୟା ଦିନ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 73,240 ଟଙ୍କା ଥିଲେ, ଏବେ ସୁନା ପ୍ରତି 10 ଗ୍ରାମରେ 96,000 ଟଙ୍କା ଅତିକ୍ରମ କରିଛି। ଏହାର ଅର୍ଥ ହେଉଛି ସୁନା ପ୍ରାୟ 31% ରିଟର୍ଣ୍ଣିଂ ଦେଇଛି। ଏହି ବୃଦ୍ଧି କେବଳ ଭାରତରେ ନୁହେଁ, ବରଂ ବିଶ୍ୱ ସ୍ତରରେ ଦେଖାଯାଇଛି। ତେବେ ବିଶ୍ୱରେ ଏମିତି ଦେଶ ଅଛି ଯେଉଁଠି ଅନ୍ୟ ଦେଶମାନଙ୍କ ତୁଳନାରେ ସୁନା ଶସ୍ତାରେ ମିଳୁଛି। ଆସନ୍ତୁ ଜାଣିବା କେଉଁ ଦେଶମାନଙ୍କରେ ସୁନା ସବୁଠୁ ଶସ୍ତା ଓ ତାର ମୂଲ୍ୟ କେତେ। ସବୁଠାରୁ ଶସ୍ତାରେ ମିଳୁଥିବା ଦେଶ ହେଲା ଦୁବାଇ। ଦୁବାଇକୁ ସୁନାର ସହର କୁହାଯାଏ। ଏଠାରେ ସୁନା ଉପରେ ଆମଦାନୀ ଶୁଳ୍କ ଓ ଟିକସ ଖୁବ୍ କମ, ଯାହା ସୁନାର ମୂଲ୍ୟ ହ୍ରାସ କରେ। ଏହା ବ୍ୟତୀତ ଦୁବାଇରେ ବିଶାଳ ସୁନା ବଜାର ଓ ପ୍ରତିଯୋଗିତାମୂଳକ ମୂଲ୍ୟ କାରଣରୁ ଗ୍ରାହକମାନଙ୍କୁ ଶସ୍ତାରେ ମିଳିଥାଏ ସୁନା। 2025 ଅନୁସାରେ ପ୍ରାୟ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 60,000ରୁ 65,000 ଟଙ୍କା ମଧ୍ୟରେ ରହୁଛି। ହଂକଂରେ ସୁନା ଉପରେ କୌଣସି ଟିକସ ଲାଗୁ ହୁଏ ନାହିଁ, ଯାହା ଏହାର ମୂଲ୍ୟକୁ ଅନ୍ୟ ଦେଶମାନଙ୍କ ତୁଳନାରେ କମାଇଥାଏ। ଏହା ବ୍ୟତୀତ ହଂକଂ ଏକ ବୃହତ ସୁନା ବ୍ୟବସାୟୀ କେନ୍ଦ୍ର, ଯେଉଁଠି ପ୍ରତିଯୋଗିତା ଅଧିକ ଓ ମୂଲ୍ୟ ସ୍ଥିର। ଏଠାରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରାୟ 62,000 ଟଙ୍କାରୁ 68,000 ଟଙ୍କା। ସାଉଦି ଆରବରେ ସୁନା ଉପରେ ଟିକସ ନାମମାତ୍ରିକ ଓ ଆମଦାନୀ ଶୁଳ୍କ କମ। ଏହା ବ୍ୟତୀତ ମଧ୍ୟପ୍ରାଚ୍ୟର ସୁନାର ମଧ୍ୟ ବଜାର ଅତ୍ୟନ୍ତ ସକ୍ରିୟ, ଯାହାର ମୂଲ୍ୟ ସ୍ଥିର ରଖେ। ଏଠାରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରାୟ 62,000ରୁ 68,000 ଟଙ୍କା ରହିଛି। ଆପଣଙ୍କ ସହରରେ କେଉଁ ଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଇପିଏଫ୍ କୁ ନେଇ ବଡ଼ ଖବର। ଏଣିକି ଏଟିଏମ୍ ରୁ ବାହାର କରିପାରିବେ ଇପିଏଫ୍ ଟଙ୍କା। ଜାଣନ୍ତୁ କେବେଠୁ ମିଳିବ ଏହି ସବୁ ସୁବିଧା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ ର ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ପରେ ଟଙ୍କା ଉଠାଇବା ସହଜ ହୋଇଯିବ। ଶୁକ୍ରବାର ଏ ବିଷୟରେ ସୂଚନା ଦେଇ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି ଯେ ଇପିଏଫ୍ ର ନୂତନ ସଂସ୍କରଣ ଆସନ୍ତା ମାର୍ଚ୍ଚ ଅର୍ଥାତ୍ ମେ ଜୁନରୁ ଆରମ୍ଭ ହୋଇପାରେ। ଏହାପରେ 9 କୋଟିରୁ ଅଧିକ ଆକାଉଣ୍ଟଧାରୀ ଏହି ଅପଡେଟ୍ର ଲାଭ ପାଇପାରିବେ। ଶ୍ରମ ମନ୍ତ୍ରୀ କହିଛନ୍ତି ଯେ ନୂତନ ପ୍ଲାଟଫର୍ମରେ ଡିଜିଟାଲ ସଂଶୋଧନ, ସ୍ୱୟଂଚାଳିତ ଦାବି ସମାଧାନ ଏବଂ ଏଟିଏମ୍ ରୁ ଟଙ୍କା ଉଠାଣ ସୁବିଧା ରହିବ। ଏହା ସହିତ ପ୍ରକ୍ରିୟାଟି ସହଜ ଏବଂ ଦ୍ରୁତ ହେବ। ଏହାପରେ ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ଦାବି ପାଇଁ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ସଂରକ୍ଷଣ ସହିତ ସେବାଗୁଡ଼ିକ ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯିବ ଏବଂ ଏହାକୁ ସୁଦୃଢ଼ କରି IT ବ୍ୟବସ୍ଥା ସହ କାର୍ଯ୍ୟକାରୀ କରାଯିବ। ପେନସନ କିମ୍ବା ଉଠାଣ ସୂଚନା ସହଜରେ ଦେଖିବା ସହିତ ଆକାଉଣ୍ଟଧାରୀମାନେ ଓଟିପି ଯାଞ୍ଚ କରି ଏହି ମାଧ୍ୟମରେ ସେମାନଙ୍କ ତଥ୍ୟ ଅପଡେଟ୍ କରିବା ସୁବିଧା ହୋଇପାରିବ। ଇପିଏଫ୍ ପାଖରେ ବର୍ତ୍ତମାନ ସରକାରୀ ଗ୍ୟାରେଣ୍ଟି ସହିତ 27 ଲକ୍ଷ କୋଟି ଟଙ୍କାର ପାଣ୍ଠି ଅଛି ଏବଂ ଏହାର 8.25% ସୁଧଦାନ ପ୍ରଦାନ କରେ। ପୂର୍ବରୁ ପ୍ରଚଳିତ କେନ୍ଦ୍ରରେ ପେନସନର ଦେୟ ବ୍ୟବସ୍ଥା 78 ଲକ୍ଷରୁ ଅଧିକ ପେନସନଭୋଗୀଙ୍କୁ ଲାଭ ପହଞ୍ଚାଉଛି, କାରଣ ଏହା ସେମାନଙ୍କୁ ସାରା ଦେଶରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ପେନସନ ପାଇବାକୁ ସକ୍ଷମ କରିଥାଏ ଏବଂ ପୂର୍ବରୁ ନିର୍ଦ୍ଦେଶ ଆଞ୍ଚଳିକ ବ୍ୟାଙ୍କଗୁଡ଼ିକର ଆକାଉଣ୍ଟରେ ରଖିବାକୁ ଆବଶ୍ୟକତାମୂଳକ ଦୂର କରିଛି। ପରବର୍ତ୍ତୀ ଖବର, ଆଜିଠାରୁ କମିବ କାଳବୈଶାଖୀର ପ୍ରଭାବ। 2 ଦିନ ପାଇଁ ଛଅ ଜିଲ୍ଲାକୁ ବର୍ଷାର ଆଲର୍ଟ। ଆଜିଠୁ ରାଜ୍ୟରେ କାଳବୈଶାଖୀ କମିଯିବ। ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲା ତଥା କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଆସନ୍ତା 2 ଦିନ ପାଇଁ ଯାଇ ବର୍ଷାର ସମ୍ଭାବନା ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ କରିଛନ୍ତି ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳରେ ତାପମାତ୍ରା ବଢ଼ିବ। ବଲାଙ୍ଗୀରର ସୋନପୁର, ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। 23 ତାରିଖରେ ତାପମାତ୍ରା ପରିବର୍ତ୍ତନ ହେବା ସହ 28 ତାରିଖ ବେଳକୁ ପ୍ରାୟ 3ରୁ 4 ଡିଗ୍ରୀ କମିବ। 28ରୁ ବଙ୍ଗୋପସାଗରରେ ସାମୁଦ୍ରିକ ପବନ ସାରା ଓଡ଼ିଶାରେ ବହିବ। ସମସ୍ତ ଉପକୂଳ ଜିଲ୍ଲା ଓ ସଂଲଗ୍ନ ଅଞ୍ଚଳରେ ସାମୁଦ୍ରିକ ପବନ ବହିବା ଯୋଗୁଁ ତାପମାତ୍ରା କମ୍ ରହିବ। ଭୁବନେଶ୍ୱରରେ ଶନିବାର ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିବ। ଏହାପରେ 27 ଯାଏଁ 36ରୁ 38 ଡିଗ୍ରୀ ସେଲସିୟସ ଓ 28 ତାରିଖରେ ତାପମାତ୍ରା କମି 35ରୁ 40 ଡିଗ୍ରୀ ସେଲସିୟସ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, 20 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଗୋଟିଏ ଏକ ଦୁଇଟି ସ୍ଥାନରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 21 ତାରିଖରେ ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ଗଞ୍ଜାମର କିଛି ସ୍ଥାନରେ।
ବର୍ଷା ହେବ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜର କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ହେଲେ କାଳବୈଶାଖୀ ବର୍ଷା ହେବ। 22 ତାରିଖରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, ନୟାଗଡ଼, କନ୍ଧମାଳ କାଳବୈଶାଖୀ ବର୍ଷାର ପୂର୍ବାନୁମାନ କରାଯାଇଛି। 23 ଓ 24 ତାରିଖରେ ମାଲକାନଗିରିର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରାଯାଇଛି। ତ ଆପଣଙ୍କ ସହରରେ କେଉଁଭଳି ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ନୂଆ ରଙ୍ଗରେ ଆସିବ ରାସନ କାର୍ଡ। ଏପ୍ରିଲ 20 ସୁଦ୍ଧା ସରିବ ପ୍ରସ୍ତୁତି। ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ। eKYC update ତାପରେ ନୂଆ ହିତାଧିକାରୀଙ୍କୁ ରଙ୍ଗୀନ ରାସନ କାର୍ଡ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଜିଲ୍ଲା ବ୍ଲକ ସ୍ତରୀୟ ହିତାଧିକାରୀଙ୍କୁ ନୂଆ କାର୍ଡ ବଣ୍ଟନ କରାଯିବ। ଅନ୍ୟପଟେ ନୂଆ ରାସନ କାର୍ଡ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ରାସନ କାର୍ଡକୁ ନେଇ ଶାସନ ସଚିବଙ୍କ କାଦୁଅ ଫିଙ୍ଗାଫିଙ୍ଗି ରାଜନୀତି ଭିତରେ ଆସିଛି ଯୋଗାଣ ବିଭାଗର ଚିଠି। ନୂଆ ସରକାରରେ ନୂଆ ରୂପରେ ଆସିବ ରାସନ କାର୍ଡ। ରଙ୍ଗ ବଦଳିବ, ଢଙ୍ଗ ବି ବଦଳିବ। ଲାମିନେସନ ସହ ରଙ୍ଗୀନ ରାସନ କାର୍ଡ ପାଇବେ ହିତାଧିକାରୀ। ଏପ୍ରିଲ 20 ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦୁଇ ପାଦ ଆଗୁଆ ଯାଇଛନ୍ତି ମନ୍ତ୍ରୀ। କହିଛନ୍ତି, ବିଜେଡି ଅମଳରେ ବାଦ ପଡ଼ିଥିବା 5,90,000 ହିତାଧିକାରୀଙ୍କ ନୂଆ ତାଲିକା ସାମିଲ କରାଯାଇଛି। ଏବେ ବି 25 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। ତେଣୁ ସର୍ଭେ ସରିବା ଭିତରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବା ନେଇ ମନ୍ତ୍ରୀ ଆଶ୍ୱସ୍ତି କରିଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ବ୍ୟବସ୍ଥା, ଯେଉଁଥିପାଇଁ ମାଗଣା ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି ଗରିବ ଲୋକ। ଅନ୍ୟପଟେ କାର୍ଡର ରଙ୍ଗ ପରିବର୍ତ୍ତନ, ନୂଆ ହିତାଧିକାରୀଙ୍କ ତାଲିକାକୁ ନେଇ ସରକାର ଘେରିଛନ୍ତି ବିରୋଧୀ। ଦଳୀୟ ଭିତ୍ତିରେ କାର୍ଡ ବାଣ୍ଟିବାକୁ ନେଇ ଚେତାବନୀ ଦେଇଛନ୍ତି ବିଜେଡି। ଅନ୍ୟପଟେ କଂଗ୍ରେସ କହିଛି, ରଙ୍ଗ ବଦଳାଇବା ଛଡ଼ା ଏ ସରକାର ଜାଣିଛି କଣ? ବିଜେପିକୁ ବିରୋଧୀ କରୁଥିବା ବ୍ୟକ୍ତିଙ୍କୁ କାର୍ଡ କଟାଯାଇଛି। ବିରୋଧୀଙ୍କ ଅଭିଯୋଗକୁ ନେଇ ଭିତରେ eKYC update ପରେ ପ୍ରଥମ ଥର ପାଇଁ ଆସିବ ନୂଆ ହିତାଧିକାରୀଙ୍କ ତାଲିକା। ପ୍ରଶ୍ନ ଉଠୁଛି, ନୂଆ ହିତାଧିକାରୀଙ୍କ ତାଲିକାରେ ସବୁ ଯୋଗ୍ୟ ହିତାଧିକାରୀ ଯୋଡୁଛନ୍ତି ତ ସରକାର? ତ ଏହା ତାଲିକା ଆସିଲା ପରେ ହିଁ ଜଣାପଡ଼ିବ। ପରବର୍ତ୍ତୀ ଖବର, ସବୁଥିରେ ଫେଲ୍ ବିଜେପି, କୌଣସି ପ୍ରତିଶ୍ରୁତି ରଖିପାରିନାହାନ୍ତି ମୋହନ ସରକାର। ବିଜେପି ସରକାର ଫେଲ୍ ମାରୁଛି ଡେଡଲାଇନ୍। ସରକାର 10 ମାସରେ ପୂରିଥିବା ବେଳେ ଦେଶରେ କୌଣସି ପ୍ରତିଶ୍ରୁତି ରଖିପାରିନାହାନ୍ତି ମୋହନ ସରକାର। ନିର୍ବାଚନ ପୂର୍ବରୁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅର୍ଥ ଫେରସ୍ତ କଥା କହିଲେ, କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ନିଷ୍ପତ୍ତି ନେବେ ବୋଲି କହିଥିଲେ। ହେଲେ ଏଯାଏଁ ଏହାର ବିନ୍ଦୁ ବିସର୍ଗ ଆରମ୍ଭ ହୋଇନାହିଁ। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ପ୍ରସଙ୍ଗ ହେଉ କି ଭରତପୁରରେ ପୋଲିସ ଆର୍ମି ଝଗଡ଼ା ହେଉ, ସବୁଠି ଫେଲ୍ ମାରିଛି ଡେଡଲାଇନ୍। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ହେଉ କି ପ୍ଲାଟଫର୍ମ ଓ ଆପାର୍ଟମେଣ୍ଟରେ ପଞ୍ଜୀକରଣ ପ୍ରତିଶ୍ରୁତି ପରିଣତ ହୋଇଛି ପ୍ରତାରଣା। ସରକାର ଏପରି ଅଭିମୁଖକୁ କଡ଼ା ସମାଲୋଚନା କରି ବିଜେପି ଓ କଂଗ୍ରେସ ଭିତରେ ଝଗଡ଼ା ଲଗାଇ। କେବଳ ସେତିକି ନୁହେଁ, ବିରୋଧୀ ଦଳରେ ଥିବା ବେଳେ ଧାନ କିଣା ଅନିୟମିତତାକୁ ନେଇ ରାସ୍ତାରେ ଓହ୍ଲାଇଲା ବିଜେପି। ସରକାରଙ୍କୁ ଆସିଲା ପରେ ହିଁ ଚାଷୀଙ୍କ ଧାନ ବି କଟିନ ଛଟିନ ହେବାରେ ନାହିଁ। ହେଲେ ନୂଆ ସରକାର ଧାନ କିଣିବା ଅବସ୍ଥାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ। ଏବେ ବି ଫେଲ୍ ମାରିଲା ପ୍ରତିଶ୍ରୁତି। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ। ଏହା ନେଇ ସରକାର ସାରା ହୁଲୁସ୍ତୁଲୁ ହେଲା। ଆଇନ ମନ୍ତ୍ରୀ କହିଲେ, ଜିଲ୍ଲାପାଳଙ୍କ ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ସୁଦ୍ଧା ଜଣାପଡ଼ିନି ଜିଲ୍ଲାପାଳଙ୍କ କି ରିପୋର୍ଟ ଦେଲେ। ଅଭିଯୁକ୍ତ ବିରୋଧରେ କୌଣସି ଆକ୍ସନ ବି ହେଲାନି। ଭରତପୁରରେ ପୋଲିସ ଆର୍ମି ଝଗଡ଼ା, ସରକାର ବଦନାମ ହେଲା। ତଦନ୍ତ କମିଶନର ବସାଇଲେ, ରିପୋର୍ଟ ବି ଆସିଲା, ହେଲେ ଫଳ ଶୂନ୍ୟ। କୁହାଳିଆ ସରକାର କେବଳ ରଙ୍ଗ ବଦଳାଇବାରେ ମାହିର, କାମରେ ଶୂନ୍ୟ ବୋଲି କହିଛି ବିଜେଡି। କେବଳ ଯେ ସରକାର ଡେଡଲାଇନର କାମ କରିବାର ଫେଲ୍ ମାରୁଛନ୍ତି ତାହା ନୁହେଁ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ବାରମ୍ବାର ମିସ୍ ହେଉଛି। ଯାହାକି ଡେଡଲାଇନ ହେଉଛି, ତାରିଖ ପରେ ତାରିଖ ଦିଆଯାଉଛି, କିନ୍ତୁ ରାଜ୍ୟ ବିଜେପି ସଭାପତି ଘୋଷଣା ହୋଇପାରୁନାହିଁ। ଅର୍ଥାତ୍ ନା ବିଜେପି ସରକାର ଧାର୍ଯ୍ୟ ସମୟରେ ନିଜ ପ୍ରତିଶ୍ରୁତି ରଖିପାରୁଛନ୍ତି, ନା ଠିକ ସମୟରେ ଦଳର କାମ କରିପାରୁଛନ୍ତି। ଏହି ସବୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ବିଜେପି ଉଭୟ ସରକାର ଓ ଦଳର ଫେଲ୍ ମାରୁଛି ଡେଡଲାଇନ। ପରବର୍ତ୍ତୀ ଖବର, ପରିବାର କିମ୍ବା ସାଙ୍ଗସାଥୀଙ୍କୁ ଛାଡ଼ିବାକୁ ଆଉ ଯାଇପାରିବେନି ରେଲୱେ ଷ୍ଟେସନ। ଭାରତୀୟ ରେଲୱେ ବିଭାଗର ବଡ଼ ନିଷ୍ପତ୍ତି। ମୁମ୍ବାଇ ପ୍ରମୁଖ ରେଳ ଷ୍ଟେସନ ଗୁଡ଼ିକରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପଶ୍ଚିମ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଚର୍ଚଗେଟ୍, ମରିନ୍ ଲାଇନ୍ସ ସମେତ ଚାରୋଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ବିକ୍ରି ଉପରେ ଅସ୍ଥାୟୀ ରୋକାଯାଇଛି। ଏହାର ନିଷ୍ପତ୍ତି ନୂଆ ବର୍ଷ ଏବଂ ଉତ୍ସବ ଋତୁରେ ଷ୍ଟେସନଗୁଡ଼ିକରେ ବଢୁଥିବା ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଆଯାଇଛି। ରେଳବାଇ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏହି ପଦକ୍ଷେପ ଯାତ୍ରୀଙ୍କ ସୁରକ୍ଷା ଏବଂ ଷ୍ଟେସନର ସୁଗମ ପରିଚାଳନା ପାଇଁ ନିଆଯାଇଛି। ବୟସ୍କ, ଅସୁସ୍ଥ ମହିଳା ଏବଂ ଶିଶୁଙ୍କ ପାଇଁ ନିର୍ଦ୍ଦିଷ୍ଟ ମାମଲାର ଏକ ନିୟମ ଛାଡ଼ କରିଦିଆଯାଇପାରେ। ଏହା ସହ ଚର୍ଚଗେଟ୍ ମରିନ୍ ଲାଇନ୍ସ ମଧ୍ୟରେ କ୍ଲବ ହେବା କାରଣରୁ କିଛି ଟ୍ରେନର ସମୟ ମଧ୍ୟ ବଦଳାଯାଇଛି। ଏହା ନିଷ୍ପତ୍ତି ଯାତ୍ରୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ସୃଷ୍ଟି କରିଛି। କିଛି ଲୋକ ଏହାକୁ ସୁରକ୍ଷିତ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିବା ବେଳେ ଅନ୍ୟମାନେ ଏହାକୁ ସାମାନ୍ୟ ଅସୁବିଧା ହେବ ବୋଲି ମତ ଦେଇଛନ୍ତି। ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କୁ ଆଗକୁ ଟିକେଟ ବୁକ୍ କରିବାକୁ ଏକ ନିର୍ଦ୍ଧାରିତ ସମୟ ଷ୍ଟେସନରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। 24ରେ ମିଳିବ ଷଷ୍ଠ ପର୍ଯ୍ୟାୟ ଟଙ୍କା। 24ରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିଜେଡି ହେବ, ସେମାନଙ୍କୁ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାର୍ଚ୍ଚରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକ କୌଣସି କାରଣରୁ ବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ସୂଚନା ଅନୁସାରେ, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ପାଇବେ ବୋଲି ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଥମ କିସ୍ତି କି ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟରେ ଆପଣ ନିଶ୍ଚୟ କହିବେ। ଆଉ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ। କମେଣ୍ଟ କଲାବେଳେ ଆପଣଙ୍କ ନାମ ମଧ୍ୟ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଘରୋଇ ଓ ବାଣିଜ୍ୟରେ ଗ୍ୟାସ୍ ଦରରେ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସରକାର ସ୍ୱଚ୍ଛ ଶକ୍ତି ଉପଲବ୍ଧତାକୁ ପ୍ରୋତ୍ସାହିତ କରିବା, ସହରାଞ୍ଚଳ ବାୟୁ ଗୁଣବତ୍ତା ଉନ୍ନତ କରିବା ଏବଂ ଘରୋଇ ଶକ୍ତି ନିରାପତ୍ତାକୁ ସୁଦୃଢ଼ କରିବା ପାଇଁ ଥିବା ନିଜ ଦୃଷ୍ଟିରୁ ଅନୁଯାୟୀ କୌଣସି ଘରୋଇ ପ୍ରାକୃତିକ ଗ୍ୟାସ୍ ପାଇଁ ଆବଣ୍ଟନ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ପ୍ରମୁଖ ନୀତିଗତ ପଦକ୍ଷେପ ଆଣିଛନ୍ତି। ପ୍ରମୁଖ ସାର୍ବଜନିକ କ୍ଷେତ୍ରଗୁଡ଼ିକ ପାଇଁ ପ୍ରାକୃତିକ ଗ୍ୟାସର ନିରନ୍ତର ଉପଲବ୍ଧତାକୁ ଏବଂ ସୁଲଭତାର ନିଶ୍ଚିତ କରିବା ପାଇଁ ଉପରେ ଧ୍ୟାନ ଦେଇ ପରିବହନ ବ୍ୟବହାର କମ୍ପ୍ରେସ୍ଡ ପ୍ରାକୃତିକ ଗ୍ୟାସ୍ ଏବଂ ଘରୋଇ ଘର ପାଇଁ ପାଇପ୍ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଘରୋଇ ଗ୍ୟାସ୍ ଆବଣ୍ଟନ ନୀତିରେ ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ଆଣିଛି। ଯେହେତୁ ଏପିଏମ୍ ଗ୍ୟାସ୍ ଏବଂ ନୂତନ କୁପ୍ ଗ୍ୟାସ୍ ଉପରେ ମୂଲ୍ୟ ଇଣ୍ଡିଆନ୍ କ୍ରୁଡ୍ ବାସ୍କେଟ ମୂଲ୍ୟ ସହିତ ଜଡ଼ିତ, ଯାହାକି ମାସିକ ଆଧାରରେ ଗଣନା କରାଯାଏ, ଅଶୋଧିତ ତୈଳର ମୂଲ୍ୟ ସମ୍ପ୍ରତି ହ୍ରାସ ସହିତ ଘରୋଇ ଗ୍ୟାସ୍ ଏହି ବଣ୍ଟନ ସିଏନଜି ଗ୍ରାହକମାନଙ୍କ ପାଇଁ ଏକ ପ୍ରାକୃତିକ ଗ୍ୟାସକୁ ଅଧିକ ସୁଲଭ କରିଥାଏ। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ରଣନୀତିର ପଦକ୍ଷେପ ଗୁଡ଼ିକ ସିଜିଡି ସଂସ୍ଥାଗୁଡ଼ିକ ଚାହିଦା ପୂର୍ବାନୁମାନ ଏବଂ ଯୋଗାଣକୁ ଦକ୍ଷତା ସହିତ ପରିଚାଳନା କରିବା କ୍ଷମତାକୁ ବୃଦ୍ଧି କରିବ। ଯୋଗାଣ ପୂର୍ବାନୁମାନ ଉନ୍ନତି କରିବା ସହ ଏବଂ ଅଶୋଧିତ ତୈଳ ସହିତ ଜଡ଼ିତ ମୂଲ୍ୟ ସର୍ଜିତ କମ୍ପାନୀଗୁଡ଼ିକ ପାଇଁ ସୁଲଭତା ଆଣିବ। ଏହି ପଦକ୍ଷେପ ସିଜିଡି ନେଟୱାର୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ପରିବହନ ଏବଂ ଘରୋଇ କ୍ଷେତ୍ର ପାଇଁ ଏକ ସ୍ଥିର, ସୁଲଭ ଏବଂ ସ୍ୱଚ୍ଛ ଘରୋଇ ଗ୍ୟାସ୍ ଯୋଗାଣ ବ୍ୟବସ୍ଥାରେ ସୁନିଶ୍ଚିତ କରିବ, ଯାହାଦ୍ୱାରା ସାରା ଭାରତରେ ଲକ୍ଷ ଲକ୍ଷ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳର ଗ୍ରାହକ ଉପକୃତ ହେବେ। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।